ताजा, रसीले और शानदार Prime tomato ketchup, fresh and pure.
ମତେ କହିଲେ ଯେ ଆମେ ତମକୁ ଛାଡ଼ିଦବୁ, କିଛି ଅସୁବିଧା ନାହିଁ।
ଛାଡ଼ିବା ପାଇଁକା ମାନେ କେମିତି ଛାଡ଼ିଲେ ଆପଣ? ଯେତେବେଳେ ବାହାରିଲେ ସେଠୁ କେମିତି ସେ ତାଙ୍କର ସେ ନିଜେ
ଆଣିକରି, ତାଙ୍କ ତରଫରୁ ମତେ ଆଣିକରି ଛାଡ଼ିଛନ୍ତି। କୋର୍ଟ କଣ ମୁଁ ଜାଣି ବନ୍ଦ କରିଦେଇଥିଲେ। ମତେ ଯେତେବେଳେ ଆଣିଲେ, ମୁଁ ଆଖି ବନ୍ଦ, ମୁଁ ଜାଣିନଥିଲି ମୁଁ କୋଉ ରୋଡ, ଏୟାରପୋର୍ଟ କଣ ଥିଲା, ଫ୍ଲାଇଟ୍ କଣ ଥିଲା, ମୁଁ ଜାଣିନଥିଲି। ମୁଁ ଆବୁଧାବିରେ ପହଞ୍ଚିଲି, ମୁଁ ଜାଣିଲି, ମୋ ପଟି ଖୋଲାଗଲା। ଆବୁଧାବିରେ ପହଞ୍ଚିଲା ପରେ ମୁଁ ଜାଣିଲି ମୁଁ ଏୟାରପୋର୍ଟ ଆବୁଧାବି।
ସେ ଏୟାରପୋର୍ଟରୁ କେମିତି, ମତେ କହିଲେ, କେମିତି ଆପଣ ଏୟାରପୋର୍ଟରୁ କେମିତି ଆସିଲେ ଆବୁଧାବି ଯାଇ, କେମିତି କିଏ?
ମତେ ଡାକିଲେ, କହିଲେ ଆଜି ତୋର ଯିବାର ଟାଇମ ଆସିଗଲେ, ତୋର ବାହାରେ ଯିବୁ, ତ ବ୍ୟାଗ ରେଡି କର। ଆଖି ବନ୍ଦ କରିଥିଲେ, ମତେ ହ୍ୟାଣ୍ଡକପ୍ ପକେଇ ଦେଇଥିଲେ। କୋଉ ରୋଡରେ ଯାଉଛି, କେତେବେଳେ କୁଆଡେ ଯାଉଛି, ମୁଁ ଜାଣିନଥିଲି। ସେ ତାଙ୍କ ଆରବୀ ଭାଷାରେ କହୁଥିଲେ।
ଆପଣଙ୍କୁ ଜେଲରେ ରଖିଲେ କାହିଁକି ନେଇକି?
ନାଇଁ, ସେମିତି ମୋ ବିଷୟରେ କିଛି ଗାଳି ଦେଇନା ସେମାନେ କିଛି।
ଆମେ ଏତେ କଷ୍ଟ କରିଛୁ, ଛୁଆକୁ ଆଣିଛୁ। ସରକାରଙ୍କ ପାଖରେ ଏତିକି ନିବେଦନ ପ୍ରଭୁ।
ଘରକୁ ଫେରିଛନ୍ତି ଆଦର୍ଶ ବାବୁ। ଘରେ କଣ କରିବେ ମତେ କୁହନ୍ତୁ? ପରିବାର, ପତ୍ନୀ ସମସ୍ତଙ୍କୁ ଦେଖି ସାରିଲେଣି, କଣ?
ଭାତ ଖାଇନି 3 ବର୍ଷ ହେଲା, ଭାତ ଖାଇନି 3 ବର୍ଷ ହେଲା, ଭାତ ଖାଇନି। ଆଜି ଭାତ ଖାଇବି, ପଖାଳ ଶାଗ ଭଜା ଖାଇବା।
ମା ହାତ ରନ୍ଧା ଖାଇବେ। ଆଉ ଯିବେନି ବାହାରକୁ ନା ଏଇଠି ବ୍ୟବସ୍ଥା କରିବେ?
ଭାବିନି ସେ ବିଷୟରେ।
Panda nodal officer.
ଭାବିନି।
Panda nodal officer ଥିଲେ।
ମ୍ୟାଡାମ ଆମ ଦାୟିତ୍ୱରେ ରହିଥିଲେ। ସୁଯୋଗରେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଏବଂ ଲଗାତାର ଭାବରେ ଶୁଣୁଥିଲୁ ଯେ ସହଯୋଗ ଆପଣ ମାନଙ୍କର ରହିଥିଲା, ଯୋଉଥିପାଇଁ ଆଜି ସେ ଫେରି ପାରିଛନ୍ତି। ଏବଂ ସବୁଠୁ ଦୁଃଖର କଥା, ସେ କହୁଛନ୍ତି 3 ବର୍ଷ ହେଲା ମୁଁ ଭାତ ଖାଇନି ଆଜ୍ଞା।
ହଁ, ରଖିଥିଲେ ସେଠି, ଯେହେତୁ ସିଭିଲ ୱାର ଚାଲିଥିଲା। ହଁ। ନାଇଁ, ଆପଣ ଆଗେ ଉଠେଇଥିଲେ, ତେଣୁ।
ଲଗାତାର ଭାବରେ ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ପୁରା ପରିବାର ଏକତ୍ରିତ ଅଛନ୍ତି, ସମସ୍ତେ ଏକାଠି ରହିଛନ୍ତି ଏବଂ ଲଗାତାର ସହିତ ସେ ଗୋଟିଏ ସ୍ଥାନରୁ ଅନ୍ୟତ୍ର ଯିବା ସମୟରେ ତାଙ୍କୁ ଅପହରଣ କରାଯାଇଥିଲା। ଅପହରଣ କରାଯିବା ପରେ ପରେ ଯେତେବେଳେ ତାଙ୍କ ମାଲିକ ସ୍ଥାନୀୟ ଯାଇଥିଲା, ବାବୁ ନିଜେ ପ୍ରତିକ୍ରିୟା ଦେଉନି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମତେ ଅତ୍ୟଧିକ ଭୋକ ହୋଇଥିଲା, ସେ ସମୟରେ ମୁଁ ମାଂସ ମଧ୍ୟ ଖାଇଥିଲି। 3 ଦିନ ଜଙ୍ଗଲରେ ରହିଥିଲେ, 3 ଦିନ।
ବହୁତ ଭଲରେ ପହଞ୍ଚି। ବହୁତ ମୋର ପ୍ରଧାନମନ୍ତ୍ରୀ और मुख्यमंत्री मोहन चरण माझी, प्रधानमंत्री नरेंद्र मोदी जी को बहुत बहुत धन्यवाद। मैं सही से पहुंचा हूँ, सही सलामत पहुंचा हूँ, मैं बहुत अच्छे से पहुंचा हूँ। ସେଠିକାର ସିଚୁଏସନ ବହୁତ ଖରାପ ଥିଲା, ବହୁତ ଖରାପ। ମତେ ଆଲଫାସିରୁ ଆରଏସଏଫ ସେମାନେ ଅପହରଣ କରିନେଇଥିଲେ।
କିଏ, କେତେ ଜଣ ଅପହରଣ କରିଥିଲେ?
ସେମାନେ ଥିଲେ 15-20 ଜଣ ଥିଲେ।
କେମିତି ଆପଣ କୁଆଡେ ଯାଉଥିଲେ?
ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମତେ ବାଟରୁ ଧରି ନେଇଥିଲେ। ନାଇଁ, ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି।
କାହିଁକି ମାଡ଼ ମାରିଥିଲେ? ମାଡ଼ ମାରିଲା ବେଳେ କଣ କହୁଥିଲେ?
ମାରିଲା ବେଳେ ସେମିତି କି ମାନେ ତାଙ୍କ ଦେଶର ଲୋକ ନଥିଲେ ନା, ସେଥିପାଇଁ। ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି ବହୁତ ମରାମରି କରିଥିଲେ।
ଆଦର୍ଶ ବାବୁ,
ଜାଣିଲା ପରେ
ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କୁ ଅପହରଣ କରିବା ପଛରେ?
ନାଇଁ, ସେମିତି କିଛି ମତେ ବି କିଛି କହିନାହାନ୍ତି। ତାଙ୍କର ଉଦ୍ଦେଶ୍ୟଟା କଣ ଥିଲା ମତେ ବି ପଚାରି ନାହାନ୍ତି।
କିଛି ଟଙ୍କା ମାଗୁଥିଲେ କି?
କିଛି ମାଗି ନାହାନ୍ତି ମତେ। ନାଇଁ, କିଛି ଟଙ୍କା ମାଗି ନାହାନ୍ତି। ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି। ସେମାନେ ତାଙ୍କ ଆର୍ମି ବାଲା ଭାବିକିରି ମତେ ମରାମରି କରିଥିଲେ। ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରି ସେଠି ଲୋକ ସହିତ ସାଙ୍ଗ ରହିକିରି ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା। ଗୋଟେ ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ, ଏମିତି।
ଆପଣଙ୍କୁ ଅପହରଣ ପରେ କୋଉଠି ରଖିଥିଲେ, କଣ କହୁଥିଲେ?
ବହୁତ କଷ୍ଟ।
ଅପହରଣ କରୁଥିଲେ, ଯୋଉ 15 ଜଣ ଅପହରଣ କରିନେଇଥିଲେ, ସେମାନଙ୍କ ଭିତରୁ
ନା, ସେମାନେ ମତେ ମାନେ ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମତେ ଛାଡି ଦେଇ ପଳେଇଥିଲେ ସେମାନେ। ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି। ତାପରେ ମତେ ଜେଲରେ ନେଇ ରଖାଗଲା। ତାପରେ ମତେ ଜେଲରେ ଦେଢ ମାସ ରହିଛି। ଦେଢ ମାସ ପରେ ଏଇ 7 ଦିନ ରିଲିଜ କରାଗଲା। ମୁଁ ରିଲିଜ ହେଇସାରିଲା ପରେ ଏବେ ଟିକେ ମତେ ଭଲ ଲାଗୁଛି। ଖାଇବା ଗୋଟେ ବ୍ରେଡ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ ଦିଅନ୍ତି, ଏଭଳିଆ ସବୁ ଗୋଟେ ଦିନ ରହୁଥିଲି।
8-10 ଦିନ ପରେ ମୋ ପାଖରେ ଭିଡ଼ିଓ ଆସିଥିଲା।
ଇଏ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ, ଯେତେବେଳେ ଆଦର୍ଶ ଆସି ପହଞ୍ଚିଥିଲେ ଏବଂ ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଯେତେବେଳେ ସେମାନେ ଇଏ ଆଶା ବି କରିନଥିଲେ ହୁଏତ ତାଙ୍କ ପୁଅ କିମ୍ବା ତାଙ୍କ ସ୍ୱାମୀ ପାଖକୁ ଫେରି ଆସିବେ, କିନ୍ତୁ ଭାରତର ଇଏ ଅପରେସନ ସଫଳ ହୋଇଛି ଏବଂ ଆଦର୍ଶଙ୍କ ଉପରେ ହୁଏତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଯୋଉଥିପାଇଁ ସୁରକ୍ଷିତ ଭାବରେ ସେ ନିଜ ଜନ୍ମମାଟିକୁ ଫେରି ଆସିଛନ୍ତି ଏବଂ ତାଙ୍କ
ଆପଣ ଭାବିଥିଲେ ଦେଖିପାରିବେ ଯେତେବେଳେ ଖବର ପାଇଥିଲେ?
ନୂଆ ଜନ୍ମ, ହଁ, ପାଇଛି। ଏଇଠି ସାଇ ଯାକ ସବୁ କହିଦେଲି, ସମସ୍ତଙ୍କୁ କହିଦେଲି ମୋ ପୁଅ ଆଉଛି, ମୁଁ ଯାଉଛି।
ଆମେ ଆପଣଙ୍କ ଜାଣିପାରୁଛୁ, ଯେତେବେଳେ ହେଇଥିଲା ଏ ଘଟଣା ଘଟିଲା, ଯେତେବେଳେ ଆପଣ ଖବର ପାଇଥିଲେ, କଷ୍ଟ ତ ନିଶ୍ଚିତ ଆପଣ
ବହୁତ କଷ୍ଟ ଲାଗିଲା, କଷ୍ଟ ଲାଗିଲା। ନାଇଁ, ଆଉ ଛାଡ଼ିବୁନୁ, ନାଇଁ ନାଇଁ।
ତାକୁ ବି ତ ପକେଇ ଦେଇଥିଲେ, ଶୁଣିଲେ ଅନ୍ଧାର ଘରେ ପକେଇ ଦେଇଥିଲେ। ବଟ୍ ଆଇସିଆରସି ରେଡକ୍ରସ ଯାଇ, ଆଇସିଆରସି ରେଡକ୍ରସ ଯାଇ ତାକୁ ଉଦ୍ଧାର କଲା। ଉଦ୍ଧାର କରି ତାକୁ ଡ୍ରେସ ପତ୍ର ଖାଇବା ଦେଇ ନେଇକି ଆସିଛନ୍ତି। ଆଉ ଜଗନ୍ନାଥଙ୍କ କୃପା। ଆଉ
ଆପଣ ଯେତେବେଳେ ଖବର ପାଇଥିଲେ, ପ୍ରଥମେ ଯେତେବେଳେ ଖବର ଆପଣ କ୍ୱେଶ୍ଚିନ୍ ଦେଖିଲା ପରେ ଆପଣମାନଙ୍କ ତରଫରୁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା?
ହଁ, ସେ ଗୋଟେ ମେସେଜ ପଠେଇଥିଲା। ପିଲାଟା ଭଲ, ତାର ବ୍ୟବହାର ଯୋଗୁ ଏନି ହାଉ ମ୍ୟାନେଜ କରି ସେ ମେସେଜଟା ଦିଏ, ମେସେଜ ଦିଏ ବୋଲି ଆମେ ତାକୁ ହେଲ୍ପ କରିପାରିଲୁ, ନହେଲେ ତ କରିପାରିନଥାନ୍ତୁ।
ଆପଣ ଯୋଗାଯୋଗ କରିପାରିଥିଲେ ମେସେଜ ପାଇଲା ପରେ?
ନା, ଆମେ ଅନେଇଥାଉ। ସନ୍ଧ୍ୟା ହେଲେ ଏଇ ବୋଉଟି ଅନେଇଥାଏ, ତାରି ପାଖକୁ ଫୋନ ଆସେ, ୟାଠୁ ତାଠୁ ମାଗି କେବେ ଆସେ। 3-4 ଦିନ ନ ଆସିଲେ ପୁଣି ଆତଙ୍କିତ ହଉ। ଥରେ ସେ କହିଲା ତା ସାମ୍ନାରେ ଅନ୍ୟମାନଙ୍କୁ କଣ୍ଟେନର ଫଣ୍ଟେନର। ତେଣୁ ଲାଇଫ ଭେରି ଟଫ୍ ଥିଲା ସେଠି, ଖାଇବାକୁ ଦଉନଥିଲେ, କରୁନଥିଲେ।
ପାଇଁକା ସରକାରଙ୍କ ପାଖରେ ଯୋଉ ଯେତେବେଳେ ଆପଣମାନେ ପହଞ୍ଚିଥିଲେ ବିଭିନ୍ନ ସ୍ଥାନରେ, ଆପଣ କହୁଛନ୍ତି, କେତେ ଦିନ ଲାଗିଥିଲା ପ୍ରାୟ ଏ କସରତ?
ପ୍ରାୟ ମୋର ଦେନ୍ ୱାନ୍ ମନ୍ଥ ହେଇଗଲାଣି, ଦେଢ ମାସ ହବ, 2 ମାସ ହେଇଗଲାଣି ପ୍ରାୟ ପାଖାପାଖି।
ପୁରା ଟିମ୍ କେତେ ଜଣିଆ ଟିମ୍ ଯୋଗାଯୋଗ ଥିଲା ରେଡ୍ କ୍ରସ୍, ଆଇସିଆରସି ରେଡ୍ କ୍ରସ୍?
Red cross ତ ସେମାନେ ସେଠି ଥିଲେ, ଆମେ ଖାଲି ଲେଟର ଦଉଥିଲୁ। ଏଠି ଲିପୁନ ତାର ସାନ ଭାଇ ଯେ, ଆଉ ଦୀପକ, ମୁଁ ଆଉ ସେ ରଞ୍ଜିତ କର୍ମୀ ବୋଲି ଆମେ ସମସ୍ତେ ମିଶିକରି ଚଲେଇଥିଲୁ। ଡେଲି ଲେଟର ଲେଖୁଥିଲି, ମୋର ଅଭିଜ୍ଞତା ଆଗରୁ ଥିଲା ତ, ତେଣୁ ଲେଟର ଲେଖୁଥିଲୁ, ମେସେଜ ଦଉଥିଲୁ, ସବୁବେଳେ ରିମାଇଣ୍ଡର ଦଉଥିଲୁ। ଏଇଟା ହେଲା ଇଏ ଡେଲି ଇଏ ମତେ କହିବ ଏଇ ମେସେଜ ଆସିଲା, ପୁଣି ସାଙ୍ଗେ ସାଙ୍ଗେ ଆମେ ସେ ମେସେଜ ଦଉଥିଲୁ। ଆଇସିଆରସି ହେଲ୍ପ ଲଟ୍। ସେମାନେ ସିଧା ଆସିଛନ୍ତି, ସିଧା କରି ତାକୁ ଟର୍ଚର କରେନି। ତାପରେ ବି ଭାରତୀୟ ଶୁଣିଲା ପରେ ତାଙ୍କର ଟିକେ ଦୃଷ୍ଟିକୋଣ ବଦଳିଥିଲା। ଏଇଟା ସବୁଠାରୁ ବଡ ପଏଣ୍ଟ, ଆମ ପାଇଁ ଗର୍ବ। ତେଣୁ ମୋର ହବ ଯେ ତା ପାଇଁ ଯଦି ଗୋଟେ କିଛି ବହୁତ ଟର୍ଚର ହେଇଛି, 4 ଦିନ 5 ଦିନ ଖାଇବାକୁ ଦେଇନାହାନ୍ତି।
ଟାଇଫଏଡ ହେଇଥିଲା, ସାଲାଇନ୍ ଚାଲୁଥିଲା ଯେତେବେଳେ, ହଁ, ଆଇସିଆରସି ତାଙ୍କୁ ଉଦ୍ଧାର କରେ। ତେଣୁ ଯଦି ତାକୁ ଗୋଟେ ଜବ୍ ହେଇଯାଏ, ସରକାର ଯଦି ଦିଅନ୍ତି, ଏବଂ ୟା ପରେ ମୋର ତ ଜଣେ ଆକ୍ଟିଭିଷ୍ଟ ହିସାବରେ ରହିବ, ଏସ୍ଓପି ଗୋଟେ ହେବା ଦରକାର ନିହାତି। ଯୋଉ ମାଲିକମାନେ ନେଇଯାଉଛନ୍ତି, ତାଙ୍କ ଉପରେ ଟିକେ ଅଙ୍କୁଶ ରହିବା ଦରକାର। ଦେ ଅଲସୋ, ସେମାନେ ବି କନସର୍ନ ହେବା ଦରକାର ଏମାନଙ୍କର ସେଫ୍ଟି ସିକ୍ୟୁରିଟି। ୟାର ଭାଗ୍ୟ ଭଲ, ଜଗନ୍ନାଥଙ୍କ ଫେରିଆଇଲା ତା ସ୍ତ୍ରୀର।
କଥା ମଧ୍ୟ ଆମକୁ ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ସ୍ପଷ୍ଟ ମାଲିକ ଏକା ସାଙ୍ଗରେ ଯାଉଥିଲେ ଏବଂ ତାଙ୍କ ମାଲିକ ସ୍ଥାନୀୟ ବାସିନ୍ଦା ବୋଲି ଜାଣିବା ପରେ ତାଙ୍କୁ ଛାଡି ଦିଆଯାଇଥିଲା ଏବଂ ୟାଙ୍କୁ ହିଁ ନିଆଯାଇଥିଲା।
ହଁ, ଏଇଟା ସତ କଥା। ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇ ରହିଥିଲେ। ତାପରେ ଯେତେବେଳେ ବାହାରି ଜାଣିଲେ ଯେ ନିଆଲା ପର୍ଯ୍ୟନ୍ତ ରାସ୍ତାଟା ସୁରକ୍ଷିତ, ବାହାରି ଯାଉଥିଲେ। ତାପରେ ତ ସେମାନେ ତାଙ୍କୁ ଟ୍ରାପ୍ କରିନେଲେ। ଆଉ ସେଠି ଦେଖିଥିବେ, ଗୋଟେ ଅଛି ଭିଡିଓରେ, ତାଙ୍କୁ ପଚାରୁଛନ୍ତି, "ଶାହରୁଖ ଖାନକୁ ଜାନତେ ହୋ? ଭାରତୀୟ ହୋ?" ମୁଁ କହିଲ ବୋଲ, ଏସବୁ ଏମିତି ଉଲ୍ଟା ପାଲ୍ଟା।
ତେବେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍ର ଆତଙ୍କବାଦୀମାନଙ୍କ ଦ୍ୱାରା ଅପହରଣ ହୋଇଥିବା ଆଦର୍ଶ ବେହେରା ଶେଷରେ ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି। ନିଜ ଘରକୁ ମଧ୍ୟ ଆଉ କିଛି ସମୟ ମଧ୍ୟରେ ସେ ବାହୁଡ଼ିଯିବେ। ଇଏ ଆପଣ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଦେଖୁଛନ୍ତି। ଯେତେବେଳେ ସେ ଆସି ପହଞ୍ଚିଥିଲେ, ତାଙ୍କ ଆତ୍ମୀୟ ସ୍ୱଜନ, ତାଙ୍କ ପରିବାରବର୍ଗ ସେଠାରେ ଉପସ୍ଥିତ ରହିଛନ୍ତି, ତାଙ୍କୁ କୋଳେଇ ନେଇଛନ୍ତି। ସିଏ ମଧ୍ୟ ତାଙ୍କ ପୁଅକୁ ଦେଖି କୋଳକୁ ନେଇଯାଉଛନ୍ତି, କାରଣ ଗୋଟିଏ ପୁଅ ଅପେକ୍ଷା କରି ରହିଥିଲା ତା ବାପାକୁ। ଅନ୍ୟପଟେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଅପେକ୍ଷା କରି ରହିଥିଲେ। ଅନ୍ୟପଟେ ଆପଣ ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ମା ଯେତିକି ତାଙ୍କ ମନରେ ଖୁସି ଅଛି ପୁଅକୁ ଫେରି ପାଇବାର, ଆଖିରେ ସେତିକି ତାଙ୍କର କୋହ ବି ଅଛି, ଆଖିରେ ତାଙ୍କର ଲୁହ ବି ଅଛି ଏବଂ ଲୁହ ଭରା ବା ଲୁହ ଭିଜା ଆଖି କହୁଛି ଯେ ଆଉ କେବେ ମୋ ପୁଅକୁ ବାହାରକୁ ଛାଡ଼ିବି ନାହିଁ। କାରଣ ଯେଉଁଭଳି ଭାବରେ ସେ ସେଠାରେ ପଣବନ୍ଦୀ ଅବସ୍ଥାରେ ରହିଥିଲେ, ଦୀର୍ଘ 2 ମାସ କାଳ ତାଙ୍କୁ ରଖାଯାଇଥିଲା, ଖାଇବାକୁ ଦିଆଯାଉନଥିଲା, ଏହା ସହିତ ଅତ୍ୟାଚାର ବି କରାଯାଉଥିଲା, ଯାହା ସେ ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ ପହଞ୍ଚିବା ପରେ ବଖାଣିଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.